ଦେଖନ୍ତୁ, ମୋବାଇଲ ନ ଧରିଲେ ଆଶୁ ଖାଉନି।
ପଚାରେ। ସକାଳୁ କହୁଛି ଦୀପାବଳି ଆସିବ,
ବିନା ମୋବାଇଲରେ ସେ ଖାଇପାରିବନି।
କିନ୍ତୁ ତୋ ଭଳି ସେ ମଧ୍ୟ ମୋ କଥାକୁ ଶୁଣୁନି।
ସତ ଆଶୁ?
କଣ ମା?
ସତ ନା ମିଛ?
ତମେ ହିଁ ତ କହିଥିଲ ନା
ମୋବାଇଲ ନ ଧରିଲେ ଖାଇପାରିବୁ?
ଆଉ ତାପରେ ସଫା କରିବି।
ହୁଁ?
ଏବେ ତ ଆଚାର କାମ ସରିଲା। ଏତେ ଆରାମରେ କାମ କଲେ ଦୀପାବଳିର ସଫାସୁତୁରା ଆସନ୍ତା ବର୍ଷକୁ ହେବ। ପ୍ରଦୀପ ଆଉ କୁମୁଦ କେତେ ବି ଭଲ କଲେ ମଧ୍ୟ ହେମଲତା କୌଣସି ନା କୌଣସି କଥାକୁ ନେଇ ଝଗଡା କରୁଥିଲା।
ଚିକେନ କଣ ପୋଡୁଛି? ହୁଁ।
ପ୍ରଦୀପକୁ ଅଫିସରୁ ଦୀପାବଳି ବୋନସ ମିଳିଲା।
ପୋଡୁନି?
ସବୁ ଟଙ୍କା ନେଇ ମା କେବଳ ଖାଲି ରାଗିବେ।
ଆଉ ଟିକେ ପାଣିଟା ଗରମ କରିଦିଅ।
ତାଠାରୁ ଭଲ ହେବ ମୁଁ କିଛି ଟଙ୍କା କୁମୁଦକୁ ଦେଇଦେବି। କମ ସେ କମ ସେ ଏ ବର୍ଷ ନିଜ ପସନ୍ଦର ସାମାନ ତ କିଣିପାରିବ।
ପ୍ରଦୀପ ସେ ଏନଭେଲପରୁ 2000 ଟଙ୍କା ବାହାର କରିଦେଲା। ପ୍ରଦୀପ ଘରକୁ ଆସିଲା ଆଉ ସେ ବୋନସର ଏନଭେଲପକୁ ନିଜ ମା ହାତକୁ କେତେ ଅଛି?
ଏଇ? ଏଇ, ଶୁଣିଲ? ଏଇଟା ଯୋଉ ଶୁଣ।
ଗଣିନି ମା, ଯେତିକି ବସ୍ ସେ ସବୁ ଅଛି।
ନାଇଁ। ଭିଡିଓ କଲା ମୁଁ ଯୋଉ କରୁଛି, ଏପଟାକୁ ଆମେ ଫ୍ରଣ୍ଟଟା ମାରିଲେ ମୋ ଆଡ଼କୁ ଆସୁନି।
ରାତିରେ କୁମୁଦକୁ
ତା ପଟ ରହୁଛି, ମୋ ପଟକୁ ମାରିଲେ ଆସୁନି। କାହିଁ ତା ଏମିତି ରହୁଛି?
ନିଜ ପାଇଁ କିଛି କିଣିନେବ।
ଏଇଟା କାହିଁ ମାରିଲେ ତ ଆସୁନି?
ମା ଯଦି ଜାଣିଯିବେ?
କାହିଁ?
ସେ କିଛି ଜାଣିପାରିବେନି।
ଖାଲି ଗୋଟେ ଗୋଟେ ସାଇଡ୍ ରହୁଛି।
ପାଇଁ କିଛି କିଣିନିଅ।
ମୁଁ ଭାବୁଥିଲି ମୁଁ ଗୋଟିଏ ସିଲେଇ ମେସିନ କିଣିବି। ତୁମେ
ଫଟୋଟା ତ ଉଠୁଛି।
ଯେମିତି ତୁମର ଇଚ୍ଛା।
ରହୁନି। ହଁ।
ମାଙ୍କୁ କଣ କହିବା?
ଭିଡିଓ କଲା ବେଳେ ହଉନି ବା, ଦେଖୁନ।
କୁମୁଦର ଶାଶୁ ପଚାରିଲେ, ଏଇଟା ମୋ ସାଙ୍ଗର ଥିଲା, ଆଜିକାଲି ସିଏ ୟାକୁ ବ୍ୟବହାର କରୁନଥିଲା, ତେଣୁ ମୁଁ ୟାକୁ ନେଇ ଆସିଲି।
କାଇଁ?
ଠିକ ଅଛି, ଠିକ ଅଛି, ଏଇ ଭଙ୍ଗାଟାକୁ ଭିତରକୁ ନେଇଯା। କୁମୁଦ ସେଇ ସିଲେଇ ମେସିନକୁ ନିଜ ରୁମରେ ରଖିଦେଲା। ସିଲେଇ ମେସିନକୁ ଦେଖି କୁମୁଦ ବହୁତ ଖୁସି ଥିଲା।
ତମେ ଯୋଉ କହିଲ ମତେ ଶୁଭିଲା।
ସିଲେଇ ମେସିନକୁ ଚଲେଇଲା, ହଠାତ୍ କିଛି ଅଦ୍ଭୁତ ହେଲା। କୁମୁଦ ଶରୀରରେ କିଛି ଅଦ୍ଭୁତ
ବର୍ତ୍ତମାନ ସାର୍ ଏତେବେଳେ ଯାଏଁ ଗାଧେଇ ନାହାନ୍ତି।
ସେ ହଠାତ୍ ତା ମୁଣ୍ଡକୁ ଗୋଟିଏ ପଟକୁ ନୁଆଇଲା। ତା ଶରୀରରେ ଆଉ କିଏ ଜଣେ ଥିଲା।
କି ଭିଡିଓକୁ ଆସୁନାହାନ୍ତି।
ପ୍ରଦୀପ ସେଠାକୁ ଆସିଲା।
ଭିଡିଓ ଆଗକୁ।
କୁମୁଦ, କୁମୁଦ।
ତାଙ୍କୁ ଲାଜ ଲାଗୁଛି।
କୁମୁଦକୁ ପ୍ରଦୀପ ଯେତେବେଳେ ହାତ ଲଗେଇଲା, କୁମୁଦ ପ୍ରଦୀପର ହାତକୁ ଛାଟିଦେଲା।
ମତେ ଛୁଇଁବନି। କୁମୁଦ, କଣ ହେଲା କୁମୁଦ?
ଆମ ପୁଅ ତ ଉପରକୁ ଅନଉନି, ମୋବାଇଲ ଦେଖିବାରେ ବ୍ୟସ୍ତ ଏମିତି ଯେ।
ପ୍ରଦୀପ ଘରକୁ ଆସିଲା ଆଉ ସେ ବୋନସର ଏନଭେଲପକୁ ନିଜ ମା ହାତକୁ ଦେଇଦେଲା। କେତେ ଅଛି?
ପଡୁଛି। ଓହୋ, ଏ ଶୀତକୁ ଥଣ୍ଡିଆ ହେଇଯାଇଥିବ, ଖଣ୍ଡିଆ ହେଇଯାଇଛି ଆଉ ଫାଟି ଯାଇଛି, ଆଉ କଣ କରିବା?
ସେ ଏନଭେଲପକୁ ରଖିଦେଲା।
ଯୋଉ ଶୀତ ପଡୁଛି, ଛାଡ଼ ଛାଡ଼।
2000 ଟଙ୍କା ଦେଲା।
ଏଥିରୁ ତୁମେ
ସଦାବେଳେ ଲୁଚିଲା ଚୋର। ବ୍ଲଗ ବନେଇ ଦେଇ କହିକି ଲୁଚୁଛି। ଆସୁନୁ ଖାଇବୁ, ଆସୁ, ଆସେ। କହୁଛି ରେ, ଭିଡ଼ିଓ ହଉଛି, ଆସେ। ଏଇ ଯାଉନ ଗାଧେଇବ। 1:30 ହେଲାଣି, ତମକୁ ଖାଇବାକୁ ମନ ହଉନି? ତମ ଭୋକ ହଉନି ବୋଧେ ମନ୍ଦିର କାମରେ। ଏଠି ଅନଉନ। ତୁ ଯୋଉ ଏଇ ହଲ ହଲ ହଉନୁ କି ସେଇଟା ଅନା ନା। ଦେଖନ୍ତୁ, ଆଶୁ କେମିତି ଖେଳୁଛି ଦାଣ୍ଡରେ। ଖାଇବା ପାଇଁ ଜମାରୁ ଆସୁନି, ତେବେ କଥା ମାନୁନି, ଶୁଣୁନି। ଖରାରେ ସମସ୍ତେ। ଏଇଟା ହେଉଛି ଆମ ଦାଣ୍ଡ।